ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଦ୍ୱିତୀୟ ଭଲେଣ୍ଟିୟର ଭାଇ ତଥା ପ୍ରେସିଡେଣ୍ଟ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇ ମଞ୍ଚରେ ଆମକୁ 51ତମ ମଞ୍ଚ ପୂର୍ତ୍ତି ଅବସରରେ ଗୋଟେ ଛୋଟିଆ ଉତ୍ସବ ପାଳନ ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ।
ବୃନ୍ଦମାନଙ୍କୁ କି ମୁଁ ତାଙ୍କୁ କହିଥିଲି କି ଆଜି ଆମର 51ତମ ମଞ୍ଚ ସମାପ୍ତ ହେବାକୁ ଯାଉଛି, କିନ୍ତୁ ଆଜ୍ଞାମାନେ ମୋତେ କହିଥିଲେ ଆମେ ଗୋଟେ କେକ୍ କାଟିକି ଉତ୍ସବ କରିବା। ତେଣୁ ମୁଁ ପ୍ରଥମେ ଆମର ଜାମି ଆଜ୍ଞାକୁ ଅନୁରୋଧ କରୁଛି, ଦୟାକରି ଆମ ମଞ୍ଚକୁ ଆସନ୍ତୁ। ତାପରେ ମୋ ପାଖରେ ଯେଉଁ ଆଜ୍ଞା ଛିଡ଼ା ହେଇଛନ୍ତି ନାଥୁରାମ ସିଂ ଦେବ ଆଜ୍ଞା ତଥା ମାଣ୍ଡିବିଶି ଗ୍ରାମର ସମସ୍ତ ଭଲେଣ୍ଟିୟର ବନ୍ଧୁମାନଙ୍କୁ, ବନମିଶ୍ର ଆଜ୍ଞା, ସତ୍ୟବାନ ଦଳପତି ଆଜ୍ଞା, ଲିଙ୍ଗରାଜ ପୂଜାରୀ ଆଜ୍ଞା, ପୂଜାରୀ ବାବୁ ଆଜ୍ଞା, ଅନ୍ତର୍ଜାମୀ ଗୋପାଳ ଆଜ୍ଞା, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ସହଯୋଗୀ ଶ୍ରୀଯୁକ୍ତ ଚିନୁ ଭାଇକୁ ଅନୁରୋଧ କରୁଛି, ସେ ବି ଆମର ମଞ୍ଚକୁ ଆସନ୍ତୁ। ଏବଂ ଆମର ନାୟିକା, ଚୁଲବୁଲି ନାୟିକା ଆମର ପ୍ରିୟା ମ୍ୟାଡ଼ାମ।
ଏ ରସି ବାନ୍ଧି ଦିଅ, ଫିଡବ୍ୟାକ୍ କି? ଫିଡବ୍ୟାକ୍ କି? ଫିଡବ୍ୟାକ୍ କି? ମୁଇଁ ଉଠାବୁ ବେଲେ ଆର୍ ଏ ଧର, ଏଟା ମୋବାଇଲ ଗୁଟେ ଧର। କନେକ୍ସନ କରାହେଉଛି। ଏ ମା, ଏନ୍ତା କେଁ? ଆଗେ ଯା ରେ। ହଁ, ଭିଡ଼ିଓ ଏଇଟା ବି। ଏକା ସାଙ୍ଗେ ଦୁଇଟା। ହଁ, ଦୁଇଟା ଧରୁଛି କିଏ? ଏଇଟା ଇଧର ଲାଇଟ୍ ନାଇଁ ନା ବୁଆ, ଲାଇଟ୍ କମ୍ ଅଛି। ବୁଆ, ବାଁର ପଡ଼ତା। ଏଇଟା କାର ମୋବାଇଲ ଏଟା?
ଘର ଆଡ଼େ ଛୁନେ। ପାଉଡର ଗଲା, ବେକାର ଗଲା ପାଉଡର। ହଲ ନା, ହଲ ନା, ହେଲା ତ।
ଆମର
ଧନ୍ୟବାଦ। ମାଣ୍ଡିବିଶି ଗ୍ରାମର ଚୈତ୍ର ପର୍ବ ପୂଜା କମିଟିର ସମସ୍ତ ସଦସ୍ୟବର୍ଗଙ୍କୁ ଆମେ ମା ମାଣିକେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଭେଟି ଦେବା ପାଇଁ ଚାହୁଁଛୁ ଆଜ୍ଞା।
ଧର ଆଡ଼େ କନେକ୍ସନ ମାରସି।
ହୁଏତ ଛୋଟ ହେଇଥାଇପାରେ, କିନ୍ତୁ ଆମେ ଅନ୍ତର ସହିତ ଦଉଛୁ ଆପଣଙ୍କୁ। ଆପଣମାନେ ତାକୁ ବହୁତ ଆଗ୍ରହର ଖୁସି ସହକାରେ ତା ଗ୍ରହଣ କଲେ ଆମେ ଆପଣଙ୍କ ପାଖେ ଚିର ଋଣୀ ରହିବୁ ଆଜ୍ଞା। ମୁଇଁ ଅନୁରୋଧ କରିବି ଆମର ପ୍ରିୟା ମ୍ୟାଡ଼ାମକେ କି ଆମର
ଗାମଛା ନାଇଁ ନା କାର ଗାମଛା।
ସିଂ ଆଜ୍ଞାକେ ସମ୍ମାନିତ କରିବେ ବୋଲିକରି। ଚିନୁ ଭାଇକୁ ଅନୁରୋଧ କରିବି, ପ୍ରିୟା ଭଉଣୀକେ ସାହାଯ୍ୟ କରିବେ ଟିକେ ଆଜ୍ଞାକୁ। ତାପରେ ଚିନୁ ଭାଇକୁ ଅନୁରୋଧ କରିବି, ଆମର ଜାମି ଆଜ୍ଞାକେ ତାଙ୍କେ କିଛି ଆମର ନାଟ୍ୟ କମିଟି ତରଫରୁ ଆଣିଥିବା ଉପହାରଟି ପ୍ରଦାନ କରିବେ। ତାପରେ ରୂପେଶ ଭାଇକୁ ଅନୁରୋଧ କରିବି, ସେ ମଧ୍ୟ ପ୍ରେସିଡେଣ୍ଟ ବିଶ୍ୱନାଥ ଆଜ୍ଞାକୁ ସମ୍ମାନିତ କରିବେ ବୋଲିକରି। ତାପରେ ରୁକ୍ତା ଭାଇକୁ ଅନୁରୋଧ କରିବି, ରୁଦ୍ର ଭାଇ ଆମର ସହ ପରିଚାଳକ, ଆମର ସଭାପତି ଆଜ୍ଞାକୁ ଆମର ନାଟ୍ୟ କମିଟି ତରଫରୁ ଆଜ୍ଞା ସମ୍ମାନିତ କରିବେ। ଚିନୁ ଭାଇକୁ ପୁଣି ଥରେ ଅନୁରୋଧ କରିବି, ଆମର ମନୁ ମିଶ୍ର ଆଜ୍ଞାକେ ସେ ଆମର ଉପହାରଟି ପ୍ରଦାନ କରିବେ। ତାପରେ ପ୍ରିୟା ମ୍ୟାଡ଼ାମକୁ ଅନୁରୋଧ କରିବି, ଆଜ୍ଞାକୁ ମଧ୍ୟ ଟିକେ ସମ୍ମାନ କରିବା ପାଇଁ।
ମତେ ଆଡ଼ି ଦେଲ ନା ଆଡ଼େ।
ସୁଭାଷ ପୂଜାରୀ ଆଜ୍ଞାକୁ ସମ୍ମାନିତ କରିବା ପାଇଁ ଚିନୁ ଭାଇକୁ ଅନୁରୋଧ କରିବି, ଦୟାକରି ସମ୍ମାନ କରିବେ। ଚିନୁ ଭାଇକୁ ଅନୁରୋଧ କରିବି, ଆନନ୍ଦ ପୂଜାରୀ ଆଜ୍ଞାକୁ ଆପଣ ସମ୍ମାନିତ କରିବେ। କ୍ଷମା କରିବେ ଆଜ୍ଞା, ଆମର ପାଖେ ଯାହା ଉପହାର ଥିଲା ଆମେ ଆପଣମାନଙ୍କୁ ପ୍ରଦାନ କଲୁ। ଏଥିରେ ଆପଣମାନେ କେହି ବି ଟିକେ ଅସନ୍ତୁଷ୍ଟ ନାଇଁ ହୁଅନ୍। ମୁଁ ଆପଣମାନଙ୍କୁ ହାତ ଯୋଡ଼ କରି କ୍ଷମା ଭିକ୍ଷା କରୁଅଛି। ଆଉ ଯଦି ତ ଆପଣମାନେ ଆମକୁ ଏ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସିଂହ ଆଜ୍ଞା କହିବି, ଆପଣ ଟିକେ କିଛି ଆମର ଏ ବିଷୟରେ କହିବେ।
ଧନ୍ୟବାଦ। ଭବାନୀପାଟଣା ଆସିଥିବା ନାଟ୍ୟ ମଣ୍ଡଳୀକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଆଜି ନବମ ନବମୀରେ ମା ମାଞ୍ଜିଗଡ଼ି ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ଆପଣମାନେ ଆସିକରି ଆପଣ ଗାଁକେ ଆମେ ଯେନ୍ ପ୍ରଦର୍ଶନ କରିବେ, ବୁଝିଲେ କି ନାହିଁ? ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସ୍ନେହ ସହାନୁଭୂତି ଏବଂ ନାଟକ କଳା ପ୍ରଦର୍ଶନ କରିବେ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସ୍ନେହ ଏମିତି ଯୁଗ ଯୁଗର କୀର୍ତ୍ତି ଅମର ରହୁ, ଏ ମାଣ୍ଡିବିଶି ନାଗ ବଂଶ ରଜାର କୀର୍ତ୍ତି ଅମର ରହୁ। ମୁଇଁ ଏତିକି ଏକା ମୁଇଁ କହିବି, ଆର୍ ମୁଇଁ କିଛି କହିବାର ନାହିଁ। ମୁଇଁ ଖାଣ୍ଟି କଳାହାଣ୍ଡିଆ, ଆରେ କେବେ ସିନା ରାୟଗଡ଼ିଆ ହେଇଗଲୁ, ନହେଲେ ଆମେ ଖାଣ୍ଟି କଳାହାଣ୍ଡିଆ। ଏଇ ଯୁଗ ଯୁଗର କୀର୍ତ୍ତି ମାଣ୍ଡିବିଶିରେ ଅମର ରହୁ। ଆର୍ ଆପଣମାନଙ୍କର ସହଯୋଗ ସହାନୁଭୂତି ଏ ପିଲାମାନଙ୍କର ଗାଁ ପ୍ରତି ଯେନ୍ ସ୍ନେହ ମମତା ରହିଛେ ଅକ୍ଷୁଣ୍ଣ ରହୁ।
ଧର ଭଞ୍ଜା, ଟିକେ କିନ୍ଦରେ ଦେ, କିନ୍ଦରେ ଦେ ଆଡ଼େ। ମୁଇଁ ଯୋଉ ଏଟା କନେକ୍ସନ ମାରସି।
ଆମେ ଦିନ ସରିଲା ବେଲ ବୁଡ଼ିଲା, ଖାଲି କଳାହାଣ୍ଡିଆ କଥା ଭାଷାରେ କହିବାକୁ ଗଲେ ଦିନ ସରିଲା ବେଲ ବୁଡ଼ିଲା ଆମର ଦିନ ଗଲା ନା।
ଏ ଭଞ୍ଜା, କିନ୍ଦରେ ଦେ ଆଡ଼େ ଅଛ ନା ସବୁ ବାଟେ।
ଆଗାମୀ ପିଢ଼ି ମାନଙ୍କୁ ମାନେ ମୁଇଁ କହି ଦଉଛେ ଯେ କି ମାଣ୍ଡିବିଶିର କୀର୍ତ୍ତିକେ ଅମର ରଖବାର ଲାଗି ଚେଷ୍ଟା କରିବେ। ଆର୍ ଆପଣମାନଙ୍କର ସହଯୋଗ ଏ ଗାଁ ପାଇଁ, ଦେଶ ପାଇଁ, ମାଟି ପାଇଁ ମା ମାଞ୍ଜିଗୋରୀ ମା ଠାକୁରାଣୀ ସମସ୍ତଙ୍କୁ କଲ୍ୟାଣ ବର୍ଷା କରୁ, ଏତିକି ମୋ ନିବେଦନ। କିଛି ମୁଁ ଆପଣଙ୍କୁ କହିବାର ଚାହିଁବାର ନାହିଁ। ବିଶେଷ ବିଶେଷ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ମହାଶୟ। ବର୍ତ୍ତମାନ ଆମେ ଆମ ନାଟକଟିକୁ ଆଗେଇ ନେବା ପାଇଁ ଚାହୁଁଛୁ। କ୍ଷମା କରିବୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଆମେ ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରିଥିବାରୁ। କିନ୍ତୁ ଏଇଭଳିଆ ମୁହୂର୍ତ୍ତ ସମୟ ଆମ ପାଖରେ ବହୁତ ଦିନ ପରେ ଆସିଛି। ବର୍ତ୍ତମାନ ଆମେ ଆମର ନାଟକଟିକୁ ଆଗେଇ ନେବା। ମୁଁ ବର୍ତ୍ତମାନ ରୁକ୍ତା ଭାଇଙ୍କୁ ଅନୁରୋଧ।